ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ। ଓଡ଼ିଶା କ୍ୟାନ୍ସର ଚିକିତ୍ସାଳୟ ଏବଂ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାରଙ୍ଗ ରତାଗଡ଼ରେ ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଏବଂ ଟାଟା ଟ୍ରଷ୍ଟଙ୍କ ସହଭାଗିତାରେ ଏହି ମେଡିକାଲ ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଉପସ୍ଥିତ ଥିଲେ। ହସ୍ପିଟାଲ ପାଇଁ ରତନ ଟାଟାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ପାଇଁ 15 ଏକର ଜମି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ହସ୍ପିଟାଲ ସେବା ଦ୍ୱାରା ଚିକିତ୍ସା ପାଇଁ ଆଉ ଲୋକଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
What we have today done in the groundbreaking is to lay the basis for a state-of-the-art hospital which will detect cancer early and hopefully save thousands, if not millions, of lives. Sir, I'd like to congratulate you again for what you have been able to do and the progressive manner in which you have done it. The Tata Trusts are committed to stand with you and are proud to be part of the National Cancer Grid, which will make a difference in the cancer treatment across India, save lives, and be a research unit for the treatment of cancer in the years to come.
I am truly delighted that the Tata Cancer Hospital is coming to Odisha as a hope for scores of people. And today we are laying the foundation of this hospital and research center in Bhubaneswar. I thank Mr. Ratan Tata for his personal involvement in this project. We are committed to provide world-class cancer care management to the people of our state. With this center, we have come a step closer to realizing this dream. Thank you. Bande Utkal Janani.
ଆଜି ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେ ରକ୍ତତୀର୍ଥ ଇରମରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ପରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବାର ବି କାର୍ଯ୍ୟକ୍ରମ ରହିଛି। ଦିନ 1ଟାରେ ଭଦ୍ରକ ରାଣୀତାଲଠାରେ ଉତ୍ତର ଓଡ଼ିଶା ଭୂସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ରାଜନାଥ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଦଳର ବହୁ ତୁଙ୍ଗ ନେତା ବି ଏ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଜନାଥଙ୍କ ପାଇଁ 4ଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଥିବା ବେଳେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ସମାବେଶରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରୁ 7224ଟି ବୁଥର ସଭାପତି ଏବଂ 4ଟି ସଂସଦୀୟ କ୍ଷେତ୍ରରୁ 200 ଜିଲ୍ଲା ପରିଷଦ ୟୁନିଟ୍ ସହିତ ମୋଟ 50,000 କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି, ମା ଭଦ୍ରକାଳୀଙ୍କୁ ଦର୍ଶନ, ପରବର୍ତ୍ତୀ ପର୍ଯ୍ୟାୟରେ ବୁଥ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବରେ ଭଦ୍ରକ ଗସ୍ତରେ ମାରାଥନ କାର୍ଯ୍ୟକ୍ରମ ରହିଛି ରାଜନାଥ ସିଂଙ୍କର। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଏବେ କିଛି ସମୟ ଭିତରେ ଆସି ପହଞ୍ଚିଯିବେ ଭଦ୍ରକରେ ଏବଂ ତାଙ୍କର ଉଦ୍ବୋଧନ ଶୁଣିବା ପାଇଁ ପାଖାପାଖି 50,000 କର୍ମକର୍ତ୍ତା ଆଜି ଯୋଗ ଦେଉଛନ୍ତି। ବିଶେଷ ଭାବରେ ଆମେ ଯଦି ଦେଖିବା କି ଗୁରୁମନ୍ତ୍ର ସେ ଦେଉଛନ୍ତି, ଆଗକୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତୃଣମୂଳ ସ୍ତରରେ ଦଳକୁ କିଭଳି ସୁଦୃଢ଼ କରାଯାଇପାରିବ, କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚାଯାଇପାରିବ ଏବଂ ରାଜ୍ୟ ସରକାରଙ୍କର ବିଫଳତାକୁ କିଭଳି ଭାବରେ ଅସ୍ତ୍ର କରିବ ବିଜେପି, ଏସବୁକୁ ନେଇ ଉଦ୍ବୋଧନ ଦିଆଯାଇପାରେ ରାଜନାଥଙ୍କ ପକ୍ଷରୁ। ତେବେ କେମିତି ପରିବେଶ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଭଦ୍ରକ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, 50,000 କର୍ମକର୍ତ୍ତାଙ୍କର ସମ୍ମିଳନୀ ତା ତ ଗୋଟେ ବଡ଼ ଅଂଶ, କିନ୍ତୁ ପ୍ରଥମ କାର୍ଯ୍ୟକ୍ରମ ରହିଛି ଶହୀଦକୁ ଶ୍ରଦ୍ଧାଞ୍ଜଳି ଏବଂ ଠାକୁରାଣୀଙ୍କ ଦର୍ଶନ। ରାଜନାଥ ପହଞ୍ଚିଲେଣି କି? ତାଙ୍କର କଣ କାର୍ଯ୍ୟକ୍ରମ, କେମିତି କଣ ଦେଖୁଛନ୍ତି?
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଏଠି ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି। ଏଇଥିପାଇଁ ଏଠି କ୍ଷମତା ପାଇଁ ଏଠି ଗୋଟେ ବିଜେଡି ସହିତ ବିଜେପି କଂଗ୍ରେସ ପୁରା ସମତଳ ଭାବରେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ବୁଥ ସ୍ତରରେ ଏବଂ କିଭଳି ଭାବରେ ଭୋଟରକୁ ଛୁଇଁ ହେବ, ଭୋଟ କ୍ରିଏଟ୍ କରିହେବ, ସେ ନେଇ କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁରୁମନ୍ତ୍ର ଦେବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ପ୍ରତିକ୍ରିୟା ନେବା ଆଜ୍ଞା, ମୋଟାମୋଟି କ'ଣ ରହେ ପ୍ରତିକ୍ରିୟା, କ'ଣ ଆଜି ସବୁ ଟିପ୍ସ ଦିଆଯିବ, କେତେ ସଂଗଠନ ସୁଦୃଢ଼ ହେବ ଏଠି?
ଦେଖନ୍ତୁ, ବୁଥ ସ୍ତରରୁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ଏଥିରେ ଚାରୋଟି ନିର୍ବାଚନ ମଣ୍ଡଳୀ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଭାରତର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସ୍ୱରାଷ୍ଟ୍ର ମନ୍ତ୍ରୀ, ଉତ୍ତୁଙ୍ଗ ନେତା ମାନନୀୟ ରାଜନାଥ ସିଂ ଆଜି ସେମାନଙ୍କୁ ଉଦ୍ବୋଧନ ଦେବେ। ମାନନୀୟ ରାଜନାଥ ସିଂ ସେମାନଙ୍କୁ କ'ଣ କହିବେ ସେ ହିଁ କହିପାରିବେ। ସେ ତ ତା ପୂର୍ବରୁ ଇଏ କରନ୍ତିନି। ନବୀନ ପଟ୍ଟନାୟକ ସିନା କିରାଣୀମାନେ ପ୍ରସ୍ତୁତ କରିଥିବା ଚିଠା ପଢ଼ନ୍ତି, ରାଜନାଥ ସିଂ କ'ଣ କହିବେ ପ୍ରତାପ ଷଡ଼ଙ୍ଗୀ କେମିତି ଜାଣିବେ?
ଆଚ୍ଛା, କିନ୍ତୁ ଗୋଟେ ବଡ଼ କଥା, ଯେତେବେଳେ ସାଲେପୁର ଆସିଥିଲେ ନିଜେ ଅମିତ ଶାହ ପୁରା ଗୁରୁମନ୍ତ୍ର ଦେଲେ ଏବଂ ପୁରା ଫୋକସ୍ ଥିଲା ବୁଥ ସ୍ତରରେ ଲୋକଙ୍କୁ ଛୁଇଁବା, ବୁଥ କର୍ମକର୍ତ୍ତା ଲୋକଙ୍କୁ ଛୁଇଁବେ, କେତେ ସଂଗଠିତ ହେବ ଦଳ? 120+ ମିଶନ କଥା କୁହାଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ 3 ବର୍ଷ ଭିତରେ ତା ସଂଗଠନକୁ ବହୁତ ସୁଦୃଢ଼ ଏବଂ ବିସ୍ତାରିତ କରିସାରିଛି, ବହୁତ ସଶକ୍ତ ହେଇସାରିଛି। ଭାରତୀୟ ଜନତା ପାର୍ଟି ବିଜୟ ଅଭିଯାନରେ ପୁରା ଉନ୍ମାଦନାର ସହିତ ଚାଲିଛି, କାରଣ ଓଡ଼ିଶାର ଦୀନ ଦୁଃଖୀ ଜନତାର ଦୁଃଖ ମୋଚନ କରିବା ପାଇଁ, ଓଡ଼ିଶାକୁ କୁଶାସନ ଭ୍ରଷ୍ଟାଚାରରୁ ଉଦ୍ଧାର କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସଂକଳ୍ପବଦ୍ଧ। ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଭାରତୀୟ ଜନତା ପାର୍ଟି ଆର ପାର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
ଯାହା ଭାବରେ ମୋଟାମୋଟି ଶୁଣୁଥିଲେ, କିନ୍ତୁ ଆଉ ଗୋଟେ ଆମେ ଭିଜୁଆଲ ଦେଖେଇବୁ, ସୁରକ୍ଷା ସଂକ୍ରାନ୍ତରେ ପୁରା ବ୍ୟାପକ ଯାଞ୍ଚ କରାଯାଉଛି। ଇଏ ହେଉଛି ତାର ତାଜା ଚିତ୍ର। ଯେହେତୁ ରାଜନାଥ ସିଂ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏହି ପଡ଼ିଆରେ, ସେଇଥିପାଇଁ 50,000 କର୍ମକର୍ତ୍ତାଙ୍କୁ ଏକାଠି କରିଛି ଭାରତୀୟ ଜନତା ପାର୍ଟି। ଚାରୋଟି ଜିଲ୍ଲାରୁ ଆସିଛନ୍ତି ବୁଥ ସ୍ତରର କର୍ମକର୍ତ୍ତା। କିନ୍ତୁ ଏଇଠି ଆଉ ଗୋଟେ କଥା ମୁଁ ଯୋଡ଼ି ଦେବାକୁ ଚାହେଁ ଯେ କିଭଳି ଭାବରେ ଦଳ ସଂଗଠିତ ହେବ, ଲୋକଙ୍କୁ ଛୁଇଁବ ଏବଂ ଏଠି ଅମିତ, ଏଠି ନିଜେ ରାଜନାଥ ସିଂର କ'ଣ ରହିବ ପ୍ରତିକ୍ରିୟା, କିଭଳି ଭାବରେ ଆଟାକ୍ କାଉଣ୍ଟର ଆଟାକ୍ କରିବେ, ଏକୁ ନେଇକି ମଧ୍ୟ ସମସ୍ତଙ୍କର ନଜର ରହିଛି ଏହାରି ଉପରେ। ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଛାନଭିନ ଚାଲୁଛି ଏବଂ ଏ ଛାନଭିନର ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ରହିଛି। ନିଜେ ସୁରକ୍ଷା ସଂକ୍ରାନ୍ତରେ ଅଧିକାରୀ ଆସିଛନ୍ତି, ଅଧିକାରୀ ସମ୍ପୂର୍ଣ୍ଣ ଯାଞ୍ଚ କରୁଛନ୍ତି। କିନ୍ତୁ ଏଇଠି ଗୋଟେ କଥା ଜାଗୃତି ମୁଁ କହିବାକୁ ଚାହେଁ, ଯେତେବେଳେ ଅମିତ ଶାହ ଆସିଥିଲେ, ମୋଦି ଆସିଥିଲେ, ଏବେ ରାଜନାଥ ଆସୁଛନ୍ତି, ଆଗକୁ ମଧ୍ୟ ଯୋଗୀ ଆସିବେ। ଏଠି ଭାରତୀୟ ଜନତା ପାର୍ଟି ପୁରା ଆଟାକିଂ ମୋଡରେ ଅଛି। କିଭଳି ଭାବରେ ଏଠି 120+ ମିଶନ ସଫଳ ହେବ, ଏଠି ବିଜେଡିକି ପଦାଘାତ କରିହେବ, ସେ ନେଇ ମଧ୍ୟ ଦଳର କର୍ମକର୍ତ୍ତାଙ୍କୁ ଏଠି ସେ ଉଦ୍ବୋଧନ ଦେବେ। ଉଦ୍ବୋଧନ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏଠି କର୍ମୀକୁ କେଉଁ ପ୍ରକାର ଗୁରୁ ଜ୍ଞାନ ଦେଲେ, କର୍ମୀ କିଭଳି ଭାବରେ ତାକୁ କାମରେ ଲଗାଇବେ, କିଭଳି କର୍ମୀମାନେ ପୁରା ଗ୍ରାସ ରୁଟକୁ ଯିବେ, ଲୋକଙ୍କୁ ଭେଟିବେ।
ତେବେ ଚାଷୀଙ୍କ ସମସ୍ୟା ଠାରୁ ଆରମ୍ଭ କରି ବେରୋଜଗାରୀ ଅନେକ ଗୁଡ଼ାଏ ପ୍ରସଙ୍ଗ ରହିଛି। ତେବେ କୋଉ ଜିନିଷଟାକୁ ପ୍ରସଙ୍ଗ କରୁଛନ୍ତି, ମୁଦ୍ଦା କରୁଛନ୍ତି ରାଜନାଥ ସିଂ ଏବଂ ଟାର୍ଗେଟ କରୁଛନ୍ତି ନା ନାହିଁ ରାଜ୍ୟ ସରକାରଙ୍କୁ, ଏସବୁ ଜିନିଷ ଉପରେ ଆଜି ନଜର ରହିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ସୁମନ୍ତ। ଇଏ ଥିଲା ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଭଦ୍ରକରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ କିଭଳି ଭାବରେ ରାଜନାଥ ସିଂଙ୍କୁ ସ୍ୱାଗତ ପାଇଁ ଗୋଟେ ଜୋରଦାର ପ୍ରସ୍ତୁତି କରାଯାଇଛି ଏବଂ ସଭାସ୍ଥଳରୁ ଆପଣମାନେ ତାଜା ଚିତ୍ର ଦେଖୁଥିଲେ।